ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ଏକ ବିଶେଷ ଖବର ଉପରେ। 5 ଦିନ ହେଲା ଜଣେ ପୂର୍ବତନ ବିଧାୟକ ନିଖୋଜ ଅଛନ୍ତି। ତାଙ୍କୁ ଉଦ୍ଧାର ପାଇଁ ପରିବାରବର୍ଗଙ୍କ ପକ୍ଷରୁ ଭୁବନେଶ୍ୱର ପୋଲିସ କମିଶନରେଟ୍ ପାଖରେ ଆକୁଳ ନିବେଦନ କରାଯାଉଛି। ହେଲେ ପୋଲିସ ଏନେଇ କିଛି ଟେର୍ ପାଉନି। ନିଖୋଜ ବ୍ୟକ୍ତି ହେଲେ ଆସିକାର ପୂର୍ବତନ ବିଧାୟକ ସରୋଜ କୁମାର ପାଢ଼ୀ। ଗତ 5 ଦିନ ତଳେ ସେ ତାଙ୍କ ଭୁବନେଶ୍ୱର ସୂର୍ଯ୍ୟନଗରସ୍ଥିତ ବାସଭବନରୁ ଚାଲିବାକୁ ଯାଇ ଆଉ ଫେରିନାହାନ୍ତି। ପରିବାରବର୍ଗଙ୍କ ସୂଚନା ଅନୁଯାୟୀ, ସରୋଜ ଘରୁ ବାହାରିବା ପୂର୍ବରୁ ତାଙ୍କର ମୋବାଇଲ ଫୋନ୍ ଏବଂ ପିନ୍ଧିଥିବା ମୁଦି ଓ ଗହଣା ଆଦି ଘରେ ରଖିଯାଇଥିଲେ। ଏଥିନେଇ ସେମାନଙ୍କ ନିକଟରେ କୌଣସି ଖବର ନଥିଲା। କେହି ସରୋଜକୁ ଅପହରଣ କରିନେଇଛନ୍ତି ନା ସେ ନିଜେ କୁଆଡ଼େ ଚାଲିଯାଇଛନ୍ତି ଜଣାପଡ଼ୁନାହିଁ। ସୂର୍ଯ୍ୟନଗର ଏକ ସମ୍ଭ୍ରାନ୍ତ ଅଞ୍ଚଳ ହୋଇଥିବା ଏବଂ ପ୍ରାୟତଃ ସମସ୍ତଙ୍କ ଘରେ ସିସିଟିଭି ଲାଗିଥିଲେ ବି ପୋଲିସ ଏହା ଯାଞ୍ଚ କରି ସୁରାଗ ପାଇପାରନ୍ତା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ପୋଲିସ ନିଷ୍କର୍ଷରେ ପହଞ୍ଚି ପାରୁନାହିଁ। ରାଜ୍ୟରେ ଶିଶୁ, ବିଶେଷ କରି କୋମଳମତୀ ଝିଅମାନଙ୍କୁ ଅପହରଣ ଏବଂ ଉଦ୍ଧାର ଘଟଣାକୁ ନେଇ ପୋଲିସ ସମାଲୋଚିତ ହୋଇଆସୁଛି। ଏଭଳି ଏକ ସ୍ଥିତିରେ ଜଣେ ପୂର୍ବତନ ବିଧାୟକଙ୍କୁ 5 ଦିନ ହେଲା ଖୋଜି ବାହାର କରିନପାରିବା ଘଟଣାରେ ପୋଲିସ ନିନ୍ଦିତ ହୋଇଛି। ଏହା ଏବେ କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। Bureau report, mobile news 24/7।